ଡେର୍ଜେଙ୍ଗ ଡ୍ୟାମ, ଯେଉଁଟାକି ଆମ ଅନୁଗୁଳର ପ୍ରସିଦ୍ଧ ଡ୍ୟାମ ବୁଲି। ତ ବହୁତ ତ ଭିଡ଼ିଓ ହେଇସାରିଛି ବହୁତ ସାରା ଜାଗାରେ, କିନ୍ତୁ ଫାଇନାଲି ଡିସିସନ୍ ନେଲୁ ଆଜି ରବିବାରଟା ତ ଯାଇକିନି ଡେର୍ଜେଙ୍ଗ ଡ୍ୟାମ୍ରେ ଟିକେ ମସ୍ତି ହେବ। ଆଉ let's go. ଆମେ ଆସିକି ପହଞ୍ଚିଯାଇଛୁ ଡେର୍ଜେଙ୍ଗ ଡ୍ୟାମ୍ ତଳେ ଥିବା ଦୋକାନ। ତ ବର୍ତ୍ତମାନ ଭାଇଙ୍କଠୁ ପାଣି ବୋଟଲଟା ନେଇକିନି ଉପରକୁ ଯିବୁ, କାହିଁକିନା ଉପରେ ପାଣିର ବ୍ୟବସ୍ଥା ନାହିଁ। ଯିବା। ଡେର୍ଜେଙ୍ଗ ଡ୍ୟାମ୍ ଉପରକୁ ଯାଉଛୁ। ସାତଟା ଗାଡ଼ି।
Here we go.
ଆମକୁ ଏଇନୁ ଗଳିକି ଯିବାକୁ ପଡ଼ିବ। ଚିହ୍ନା ପିଲା ଦେଖା ହେଇଯାଉଛନ୍ତି ଆଉ ସାଇ ପିଲା। ଦେଖନ୍ତୁ ତଳ ଭିଉ କେମିତି ଭୋଜି ଚାଲିଛି ସବୁ। ଆଜି ଯେହେତୁ ରବିବାରଟା, ସବୁ ଡ୍ୟୁଟି ଛୁଟି, ତ ଆଜି ଭୋଜି ଏଇଠି କରୁଛନ୍ତି। ଡେର୍ଜେଙ୍ଗ ଡ୍ୟାମ ବର୍ତ୍ତମାନ ପୁରା ଡ୍ୟାମ୍ର ତା ଉପରେ ଅଛୁ। ଏଇ ବନ୍ଧଟା ତଳ ଆଡ଼େ ଭିଉ। ବାহ, ମସ୍ତି ଅଛି। ଗେଟ୍ ସବୁ ତାଲା ପଡ଼ିଛି, ଏଠି ସବୁ ମେଣ୍ଟେନାନ୍ସ ଚାଲିଛି। Gate number 4, gate number 5, gate number 6। ଚାଲିଛି ଏଇଟା। ଏ ତଳ ଆଡ଼େ ସବୁ ଗାଁ ଅଛି, ତଳ ଆଡ଼େ ଅନୁଗୁଳ ବି। ପାଣି ଗୋଟେ ପଟୁ ଯାଉଛି ପାଣି। ଏଇପଟେ ପାଣି ଅଛି। ଏବେ ଗୋଟେ ଗେଟ୍ ଖୋଲିଯିବ। ଦେଖନ୍ତୁ ପାଣି ଅଛି।
ପାଣି କେମିତି ଯାଉଛି। ତଳକୁ ଗଲେ ଆହୁରି ଭଲ ଭ୍ୟୁ ଆସିବ। ଏଇଟା ଥିଲା ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଆଉଟ୍ ଗେଟ୍। ଦେଖିପାରୁଥିବେ ଭ୍ୟୁ। ଏଇଟା ହେଉଛି ଟୋଟାଲ ଡେର୍ଜେଙ୍ଗ ଡ୍ୟାମ। ମସ୍ତ ଲାଗେ ପାଣିଟା ନାଇଁ? ଡେର୍ଜେଙ୍ଗ ଡ୍ୟାମଟା ଛୁଆ ଗୋଟେ ଗୁମ୍ଫା ପରିକା ହେଇଛି ନାଇଁ? ଏଇଟା ଗୋଟେ ଘରଟା ନା? ଏଇଟା ଘରଟା ନାଇଁ?
ବାଘ ରହୁଛି।
ବାଘ ରହୁଛି ଏଇ ପୁରା। ଆମେ ଏମିତି ଆସିକି ତଳକୁ ଆସିଲୁ। ତଳେ ଆସିକିନି ପୁରା ଏଇଟା ଭ୍ୟୁ। ଆଉ ଏଇଟା ପୁରା ତାଲା ପଡ଼ିଛି, ନହେଲେ ଏଇପଟିକି ଯାଇକିନି ଆପଣଙ୍କୁ ଏଇଟା ଦେଖେଇଥାନ୍ତି ଭ୍ୟୁ। ଆଉ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ତ ବର୍ତ୍ତମାନ ଆମେ ଏଇଠୁ ରିଟର୍ନ କରିକିନି ଡେର୍ଜେଙ୍ଗ ଥିବା ପାର୍କ ଟିକେ ଆମେ ଯିବୁ। ପାର୍କଠୁ ଏଇ ତଳ ଆଡ଼ିକି ଯିବୁ। ତଳ ଆଡ଼େ ଏପଟେ ବି ଭ୍ୟୁଟା ମସ୍ତ ଆସିବ। ଆଉ ଏପଟେ ଭିଡ଼ିଓ ଫିଡ଼ିଓ ରିଲ୍ସ ଦୁଇଟା କରିଦେବା, ମସ୍ତ ଲାଗିବ, ହଁ କି ନା? ଚାଲ। ପିଲା ଏକା ଦେଖ, ଏଇଠି ବାସନ ମାଜୁଛନ୍ତି। ଭୋଜି କରି ଆସିଛନ୍ତି ଯେ ବାସନ ମାଜୁଛନ୍ତି। ଏଇଟା ୱାଓ, ଏଇଟା ହଉଛି ନ୍ୟାଚୁରାଲ, ଏଇଟା ହଉଛି ନ୍ୟାଚୁରାଲ ବ୍ୟୁଟି। ଗୁପ୍ କରୁଛନ୍ତି ପୁରା। ମାନେ ସେଠି ଭିଡ଼ିଓ କରୁଥିବୁ, ତାର ଏମିତି ଅଟୋମେଟିକ୍ ଉଡୁଥିବ, ତ ତାକୁ ଇଫେକ୍ଟ ପକେଇବାକୁ ପଡ଼ିବନି।
ଏଇଟା କରିଗଲି କହୁଥିଲି ଆଉ ଇଚ୍ଛା ଅଛି ଏମିତି ପୁରା କରିବ, ପୁରା ମଜା ଲାଗିବ।
ଅରୁ।
ଆଉ ମୁଁ କରିକି ଦେଖିଦେବି ତମେ।
ବର୍ତ୍ତମାନ ଆମେ ବାହାରିଲୁ, ରିଟର୍ନ କଲୁ। ତ ଏଇ ପାର୍କ ତଳକୁ ଯିବା, ତଳ ଆଡ଼େ ଯିବା, ତଳ ଆଡ଼େ ଯିବା। ଭ୍ୟୁ ବି ମସ୍ତ ଆସେ ତଳ ଆଡ଼େ। ଯେବେ ଇଚ୍ଛା ତୁ ବରସି। ଏଇଟା ପାର୍କ ଯାଉଛି, ଡେର୍ଜେଙ୍ଗ ପ୍ରୋଜେକ୍ଟ ପାର୍କ। କର କର। ଡେର୍ଜେଙ୍ଗ ପ୍ରୋଜେକ୍ଟ ପାର୍କ ଭିତରକୁ ଏଣ୍ଟ୍ରି କଲୁ। ଚାଲ, ଗାଡ଼ିଟା ଏମିତି ବୁଲା, ଏପଟେ ଗୋଟେ ରାଉଣ୍ଡ ମାରିକିନା ଆସ।
ତୁ କର।
ଚାଲ ଚାଲ ଚାଲ।
ଭିତରେ ଅଛି?
ହଁ, ରାସ୍ତା ଅଛି, ପଳେଇବା, ଆରାମସେ ଯିବ। ଏଠି ପୁରା ଭୋଜି ଫୋଜି ଚାଲିଛି ଆଜି, ଆଉ ଫିଷ୍ଟ କରୁଛନ୍ତି ପୁରା। ଆଉ ଦେଖିପାରୁଥିବେ, ଭୋଜି ଫୋଜି କରିକିନି ପୁରା ହେଲା। ତୁ ଡ୍ରାଇଭିଂ ଲାଇସେନ୍ସ ପାଇବୁନି ମତେ ଲାଗୁଛି।
ଓ
ଫାଇନାଲି ଡେର୍ଜେଙ୍ଗ ଡ୍ୟାମର ଆମର ଡେର୍ଜେଙ୍ଗ ପ୍ରୋଜେକ୍ଟ ଅଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି, ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆମେ ଏମିତି ଆପଣଙ୍କୁ ନୂଆ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।